ଗୁଗୁଲି ନ୍ୟୁଜ୍ର ମହାପ୍ରବାହ। ଖୋର୍ଦ୍ଧାଜିଲ୍ଲାର ଏକ ଗ୍ରାମ ମଝିରେ ବେଆଇନ ଇଟାଭାଟି ଚାଲିଥିବାରୁ ଜନସାଧାରଣ ହନ୍ତସନ୍ତ ହେଉଥିଲେ। ଏହି ଖବରଟି ଆମ ଗୁଗୁଲି ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଏହା ଏବେ ପ୍ରଶାସନ ଓ ଲୋକଲୋଚନକୁ ଆସିଛି। ତହସିଲ ଓ ପ୍ରଶାସନ ତତ୍ପର ହୋଇ ମିଳିତ ଭାବେ ଏହି ଭାଟିକୁ ଏବେ ଅଗ୍ନିଶମ ବିଭାଗକୁ ହସ୍ତାନ୍ତର କରି ବନ୍ଦ କରାଇଛନ୍ତି। ଖୋର୍ଦ୍ଧାଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
Audio Jungle. Audio Jungle. Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।